ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ହଳଦୀ ଖାଇବାର 7ଟି ଫାଇଦା। ତ ଏହି ଛୋଟିଆ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିକି ଦେଖନ୍ତୁ, ବୁଝିପାରିବେ। ନମ୍ବର 1, ଛୋଟ ହେଉ ବା ବଡ଼, ଯେଉଁମାନଙ୍କୁ କାଶ, ସର୍ଦ୍ଦି, ତଣ୍ଟିର ଯେକୌଣସି ସମସ୍ୟା ରହିଥାଏ, ହଳଦୀ ଗୁଣ୍ଡକୁ ଉଷୁମ ପାଣିରେ କିମ୍ବା କ୍ଷୀରରେ ଗୋଳାଇ ପିଇବା ଦ୍ୱାରା ଏହି ରୋଗ ସବୁ ଭଲ ହୋଇଯାଇଥାଏ। ନମ୍ବର 2, ହଳଦୀ ଖାଇବା ଦ୍ୱାରା ରକ୍ତରେ ମିଶ୍ରିତ ହୋଇଥିବା ଅଳିଆ ମଧ୍ୟ ସଫା ହୋଇଥାଏ। ନମ୍ବର 3, ହଳଦୀ ଖାଇବା ଦ୍ୱାରା ପେଟକୁ କୃମିରୁ ରକ୍ଷା କରିଥାଏ। ନମ୍ବର 4, ହଳଦୀ ଖାଇବା କିମ୍ବା ଶରୀରରେ ଲଗାଇବା ଦ୍ୱାରା ଚର୍ମ ରୋଗ ଦୂର ହୋଇଥାଏ। ନମ୍ବର 5, ଯଦି କୌଣସି ଜାଗାରେ ଖଣ୍ଡିଆ ହୋଇଯାଇଛି, ସେହି ଜାଗାରେ ହଳଦୀ ଲଗାଇବା ଦ୍ୱାରା ତୁରନ୍ତ ରକ୍ତ ବାହାରିବା ବନ୍ଦ ହୋଇଯାଏ। ନମ୍ବର 6, ଯଦି କେହି କିଛି ମାତ୍ରାରେ ଗୋରା ହେବାକୁ ଚାହୁଁଛନ୍ତି ତ ହଳଦୀ ଲଗାନ୍ତୁ। ଫେୟାର୍ ଆଣ୍ଡ ଲଭଲି ବଦଳରେ ହଳଦୀ ଲଗାନ୍ତୁ। ନମ୍ବର 7, କୁହାଯାଏ ହଳଦୀ ଯେ ଦୁନିଆର ସବୁଠାରୁ ଅଚିକିତ୍ସିକ ରୋଗ କ୍ୟାନ୍ସରକୁ ଭଲ କରିପାରେ। ଶୁଖିଲା ହଳଦୀ ଗୁଣ୍ଡ ଏହି ରୋଗକୁ ଠିକ୍ କରେ ନାହିଁ, କେବଳ ତାଜା ହଳଦୀର ରସ ହିଁ ଏହା କରିପାରେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।